ଆଗ ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ।
ତିଳୋତ୍ତମା ଭୂୟାଁ, ସାଲେପୁର ପାଇକରାପୁର।
ସାଲେପୁର ପାଇକରାପୁର। ଆପଣ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ନା ରଥ ଦିନ ଆସିଥିଲେ ନା ରହିଛନ୍ତି ନା ଆସିଲେ?
ନାଇଁ ଆଜ୍ଞା, ଆଜି ଆସିଲୁ। ହଠାତ୍ ଆଜି ପ୍ଲାନିଂ କଲୁ, ହଜବେଣ୍ଡ ଆମେ, ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ ଯାକ ଆଜି ହଠାତ୍ ବାହାରିଲୁ। ଠାକୁରଙ୍କର ବହୁତ ସୁନ୍ଦର ଦର୍ଶନ ହେଲା, ଏତେ ସୁନ୍ଦର ଆଜ୍ଞା, ଥରେ ଦର୍ଶନ କରିଲା ପରେ ଆଉ ଥରେ ବି ଇଚ୍ଛା ହେଲା। ପାରମାଣିକ ଦର୍ଶନ ଯାଇକି ସେଇଠି ପାରମାଣିକ ଟିକେଟ୍ କାଟିଲୁ ଦୁଇ ଜଣ, ପୁଣି ଆଉ ଥରେ ଦର୍ଶନ କଲୁ। ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା।
ଯେତେ ଥର ଦର୍ଶନ କଲେ ମଧ୍ୟ ଆହୁରି ଯଦି ହେଲେ ଆପଣଙ୍କୁ କୁହାଯିବ ଆଉ ଥରେ ଦର୍ଶନ କରିବ, ଆପଣ ବି ପଳେଇବେ। ହଉ, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ, ସେ ଯେଉଁ ଆପଣଙ୍କର ଅନୁଭୂତି ପାଇଛନ୍ତି, ସେ ଦିନ କ'ଣ ଥିଲା ଆପଣଙ୍କର?
ଠାକୁର ସାର୍, ତାଙ୍କର ଯାହା ବି ଆମେ କରୁଛେ ସବୁଦିନ ଅନୁଭୂତି। ସେମିତି କିଛି ନାହିଁ ଯେ ତାଙ୍କ ବିନା କିଛି ନୁହେଁ। ସେ ଯାହା ଚାହୁଁଛନ୍ତି ତାଙ୍କ ବିନା କିଛି ହେଇପାରୁନି। ଅନୁଭୂତି ଆଜ୍ଞା, ସେ ବାପାଙ୍କର ଥରେ ଦେହ ଖରାପ ହେଇଥିଲା, ଠାକୁର ହିଁ ତାଙ୍କ କୃପାରୁ ଭଲ ହେଇଥିଲେ। ମୁଁ ଆଜ୍ଞା ମୋ ବାହାଘର କଥା କହିବି। ବାହାଘର ସବୁ ଆରେଞ୍ଜ ମ୍ୟାରେଜ୍ ହେଇଛି। ବାହାଘର 5 ଦିନ ଥିଲା, ଆମ କୁଟୁମ୍ବରୁ ଜଣେ ଚାଲିଗଲେ, ଅସୁବିଧା ହେଇଗଲା। ମୋତେ ଘରେ ନେଇକି ମାମୁଁ ଘରେ ଛାଡ଼ିଦେଲେ। ମାମୁଁ ଘର ଗୋତ୍ରରେ ବାହା ହେବି। ବାହାଘର 2 ଦିନ ଅଛି, ମାମୁଁ ଘର ଭିତରେ ଆଉ ଜଣେ ଚାଲିଗଲେ। ମାନେ ସେ ଏତେ କଷ୍ଟ, ପୁଣି କେଉଁଠିକି ଯିବି ବାହାଘର ପାଇଁ? ବାପା ବୋଉ ବହୁତ ଚାହିଁଥିଲେ ଭଲରେ ବାହାଘର କରିବେ। ମୁଁ ସାନ ଝିଅ ଆଜ୍ଞା, ବହୁତ ଖୁସିରେ ଘରେ ଟେଣ୍ଟ ଫେଣ୍ଟ ସବୁ ବାଡ଼ା ହେଇଥିଲା। ମାନେ ଏତେ ଖୁସିରେ ବାହାଘର ହେଇଥାନ୍ତା, କିନ୍ତୁ ଅସୁବିଧା ପରେ ଅସୁବିଧା। ପୁଣି ମାମୁଁ ଘରଠୁ ଗଲି ମାଉସୀ ଘରକୁ, ତାପରେ ବି ବହୁତ ଅସୁବିଧାରେ ଠାକୁରଙ୍କୁ ଡାକି ଡାକି, ବାପା ବୋଉ ଦୂରରେ ରହିଲେ ଯେହେତୁ ଅସୁବିଧା ହେଲା, ବାହାଘରରେ ମିଶି ପାରିଲେନି। ବହୁତ ଅସୁବିଧାରେ ବାହାଘର ହେଇଛି। ଠାକୁରଙ୍କ କୃପାରୁ ବାହାଘର ହେଲା। ଠାକୁରଙ୍କ ସାମ୍ନାରେ, ରାଧାକୃଷ୍ଣଙ୍କ ସାମ୍ନାରେ ମୁଁ ବାହା ହେଲି। ଆଉ ସାର୍, ମୋର ଇଚ୍ଛା ଥିଲା ପୁରୀରେ ଟିକେ ବାହା ହେବା ପାଇଁ। ଠାକୁର କିନ୍ତୁ ପୁରୀରେ ମୋ ବାହାଘର କଲେନି, କିନ୍ତୁ ଯେଉଁ ମୋ ସ୍ୱାମୀଙ୍କ ସହିତ ବାହାଘର ହେଇଛି ଯାହା ସହିତ, ତାଙ୍କ ନାଁ ସ୍ୱୟଂ ଜଗନ୍ନାଥ। ତ ମୁଁ ସବୁବେଳେ ଭାବେ ମୋତେ ଠାକୁର ମୋ ସ୍ୱାମୀ ରୂପରେ ବୋଧେ ମୁଁ ଠାକୁର ମୁଁ ପୁରୀକି ଆସିବା।
ଆପଣ ନିଜେ ଶ୍ରୀକ୍ଷେତ୍ରକୁ ରହିବା ପାଇଁ ଇଚ୍ଛା କରିଥିଲେ ଶ୍ରୀକ୍ଷେତ୍ରରେ, କିନ୍ତୁ ମହାପ୍ରଭୁ କହିଲେ ନାମଧାରୀ ଜଗନ୍ନାଥ, ନାମଧାରୀ ଆପଣଙ୍କର ସ୍ୱାମୀ। ମାନେ ଗୋଟିଏ ବାହାଘରର ଅନୁଭୂତି ଏଭଳି ଯେତେବେଳେ ଘଟିଲା, ଆପଣଙ୍କର କୁଟୁମ୍ବରେ ଜଣେ ଚାଲିଗଲେ, ପୁଣି ମାମୁଁ ଘରେ ଗଲେ, ମାମୁଁ ଘରେ କୁଟୁମ୍ବରେ ଚାଲିଗଲେ, ପୁଣି ଏମିତି ହେବା ଦ୍ୱାରା ଆପଣ ନିଜର ମାନସିକ ସ୍ଥିତି କେମିତି ରଖିଥିଲେ?
ସାର୍, ବହୁତ ଅସୁବିଧା। ମାନେ ସେ ମୁଁ ତ ଭାବୁଥିଲି ମୁଁ ଏମାନେ ଘୁଞ୍ଚି ଯାଉ ବାହାଘର କି କ'ଣ, ତାକି ଭଲରେ ହେବ ବାହାଘରଟା, ସବୁ ଅସୁବିଧା ସରିଗଲା ପରେ ହେବ, ମୁଁ ମୋ ଘର ଲୋକଙ୍କ ସହିତ ମିଶିକି କରିପାରିବି। କିନ୍ତୁ ସେଇଟା ହେଇପାରିଲାନି। ଘର ଲୋକ ଅଲଗା, ମୁଁ ଅଲଗା, ବହୁତ ଅସୁବିଧାରେ ବହୁତ କଷ୍ଟରେ ବାହାଘର ହେଇଛି। ଝିଅ ବାହାଘର ଆଜ୍ଞା ବହୁତ ଦୁଃଖ କଷ୍ଟ, କିନ୍ତୁ ମୋର ବାହାଘରଟା ବହୁତ ଅସୁବିଧାରେ ହେଇଥିଲା, ଯେଉଁଟାକି କେବେ ମୋ ବାପା ବୋଉ ଭାଇ କେବେ ଆମେ ଭୁଲି ପାରିବୁନି। ତାପରେ ବି ଠାକୁରଙ୍କ କୃପାରୁ ଭଲରେ ହେଇଥିଲା, ସବୁ ଠିକ୍ଠାକ୍ରେ ହେଲା ଠାକୁରଙ୍କ।
ସବୁ ଭଲ ହେଲା, ପ୍ରଭୁଙ୍କର କୃପା ପାଇଲେ। ଆଉ ଟିକିଏ ରହିଗଲା, ଘର ଲୋକ ରହିଲେ କିନ୍ତୁ ଦୂରରେ ରହିଲେ।
ଆଜ୍ଞା,
ହଉ, ଭଲ ଅନୁଭୂତି ଗୋଟେ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ।